ସରୋଜିନୀ ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାରିପଦା।
ମ୍ୟାଡ଼ାମ, ଆପଣ ଯାତ୍ରା ଦେଖନ୍ତି?
ଆଜ୍ଞା।
କେତେ ଭଲ ପାଆନ୍ତି ଯାତ୍ରା?
ବହୁତ ଭଲ ପାଏ।
ଏ ଯୋଉ ଭାବରେ ଯାତ୍ରାର ବିବାଦ ହଉଛି, କଳାକାର ମାନେ ଧୋକା ଦଉଛନ୍ତି ମାଲିକ ମାନଙ୍କୁ, ଯାହାଫଳରେ କୋଉଠି ନା ଯାତ୍ରା ପାର୍ଟି ବି ସଫର ହଉଛି, କଳାକାର ସଫର, କଣ କହିବେ?
ସେଇଟା ବୁଝାମଣା, ମାନେ ଦୁଇ ପକ୍ଷରୁ ବୁଝାମଣା ହେବା ଦରକାର। ଆଉ ସିଏ ତାଙ୍କର କଣ୍ଟ୍ରାକ୍ଟ କରିଥିଲେ, କ'ଣ ପାଇଁ ଯାତ୍ରା କଲେନି କି ତାଙ୍କୁ ତାଙ୍କ ମାଲିକ କ'ଣ ପାଇଁ ତାଙ୍କୁ ବାହାର କରିଦେଲେ, ସେଇଟା ଆମେ ଆଉ କେମିତି ଜାଣିବୁ? ତାଙ୍କ ଭିତର କଥା ସେମାନେ ଜାଣିଥିବେ।
ମାଲିକ ତାକୁ ବାହାର କରୁନାହାନ୍ତି, ସେ ପାର୍ଟି ଛାଡ଼ିକି ଚାଲିଗଲେ, ଅନ୍ୟ ପାର୍ଟିରେ ପଇସା ପାଇଲେ ବୋଲି ଦଳ।
ବେଶୀ ପଇସା ପାଇଥିବେ, ବେଶୀ ପଇସା ପାଇକି ପଳେଇଥିବେ, ସେଇଟା ଆମେ କେମିତି ଜାଣିବୁ?
ପଇସା ଲୋଭ।
ପଇସା ଲୋଭ। ସିଏ କହିପାରିଥାନ୍ତେ ଯେ ମୋତେ ସେଠି ଅଫର ଏମିତି ଆସିଛି, ମୋତେ ଆପଣମାନେ ଏତିକି ଦେବେ କି, ଏଇଟା କହିବା ଦରକାର ଥିଲା। କହିନାହାନ୍ତି ଯେହେତୁ ଏଇଟା ଆକ୍ଟରର ଭୁଲ ଅଛି ନା।
ବିଷ୍ଣୁ ପ୍ରସାଦ ରଥ, ୟୁନିଟ୍ 6।
ଯାତ୍ରା ଦେଖିବାକୁ ଭଲ ପାଆନ୍ତି?
ବହୁତ ଭଲ ପାଏ। ନାଇଁ, ଏଇଟା ମୁଁ କାଲି ଦେଖିଥିଲି ନ୍ୟୁଜ୍ରେ। ଏଇଟା କ'ଣ ପ୍ରୋବ୍ଲେମଟା, ଆମେ ଯେତିକି ଦର୍ଶକ ହିସାବରେ ବୁଝୁଛୁ, ଏଇଟା ଗୋଟେ କମିଟମେଣ୍ଟର କଥା ରହୁଛି। କମିଟମେଣ୍ଟ ଅର୍ଥ ଯେକୌଣସି କ୍ଷେତ୍ର ହଉ, ମୁଁ ମନେକର XY କମ୍ପାନୀରେ ଚାକିରି କରିଛି। ଚାକିରି କରିବା ଅର୍ଥ ମୁଁ କମ୍ପାନୀର ନିୟମ ହିସାବରେ ମାନିକି ରହିବି। ଆପଣ ଆଜି ଚାକିରି କରିବି, 20 ଦିନ ପରେ କହିବେ ଯେ ନାଇଁ, ମୁଁ କରିବିନି, ସେମିତି ହେଇପାରେ। ତା ଅର୍ଥ ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ଠିକ୍ ନାହିଁ। ସେମିତି ଯାତ୍ରାରେ ମଧ୍ୟ ସେଇ ସିଷ୍ଟମ୍। ଆପଣ ଯଦି ଏଗ୍ରିମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଆଟଲିଷ୍ଟ ଏଇ ରଜ ତାଙ୍କର ଯେଉଁ ରାଜଧାନୀ ରଜ ପର୍ଯ୍ୟନ୍ତ ଏଣ୍ଡ ହେଉଛି, ସେ ପର୍ଯ୍ୟନ୍ତ ରହିବାର ଅଛି। ଆପଣ ହଠାତ୍ କିନି କହିବେ ଯେ ମୁଁ କରିବିନି, ମୋର ଜ୍ୱର। ହଁ, ଯଦି ସିରିୟସ୍ କେସ୍ ଅଛି, ଡକ୍ଟରଙ୍କ ରିପୋର୍ଟ ଆଣ, ଆପଣ ଯାତ୍ରା ବନ୍ଦ କରିପାରିବେ। କିନ୍ତୁ ଆପଣଙ୍କର ତ ସେମିତି ବେଡ୍ ରେଷ୍ଟ ଭଳିଆ ସେମିତି କିଛି ଡକ୍ଟର କହିନାହାନ୍ତି। ଆପଣଙ୍କୁ ଗୋଟେ କର୍ତ୍ତବ୍ୟ, ଯାତ୍ରା ଲୋକ ଆସୁଛନ୍ତି, ଏଇଟା କ'ଣ ଲୋକକୁ ଦେଖୁଛନ୍ତି, ଏଇଟା କ'ଣ ପାର୍ଟି, କ'ଣ ତୁଳସୀ ପାର୍ଟି, XY ଯେଉଁ ପାର୍ଟି ହଉ, ଲୋକ ଦେଖୁଛନ୍ତି। ଆପଣ କହିବେ, କାଲି କହିବେ ଯେ ମୁଁ କରିବିନି, ମୋତେ ଏଇଟା ଲାଗୁନି ଠିକ୍ ହେଲା ଭଳିଆ ଜିନିଷଟା।
ସାଇଙ୍କ ନିହାତି ଭାବରେ ଭୁଲ।
ହଁ, ସାଇବାବୁଙ୍କର ଭୁଲ ରହୁଛି ଏଥିରେ। ତୁଳସୀ ପାର୍ଟିର ଏଥିରେ କ'ଣ ଭୁଲ ରହୁଛି? ତମେ ତ ଜାଣିକି ତ ଅନୁବନ୍ଧିତ ହେଇଛ, ଆମେ ଆମର କର୍ତ୍ତବ୍ୟଟା ଫାଷ୍ଟ କରିବା। ଆମେ କର୍ତ୍ତବ୍ୟଟା କରିବା, ଆମର ଏଗ୍ରିମେଣ୍ଟ ଯେଉଁ ସମୟ ସୀମା ସରିଲା, ତାପରେ ଆମେ ରହିବା କି ନ ରହିବା ସେଟା ଅଲଗା କଥା। ଆପଣ ହଠାତ୍ ଯାତ୍ରା ଚାଲିଛି, ଲୋକ ଆସୁଛନ୍ତି, ଶୁକ୍ରବାର ଶନିବାର ୱିକେଣ୍ଡ ନିଶ୍ଚୟ ଟିକେ ଭିଡ଼ ହେବ। ଆମେ ବି ସର୍ଭିସ ଚାକିରିଆ ଲୋକ, ଆମେ ଶୁକ୍ରବାର ଶନିବାରକୁ ଅପେକ୍ଷା କରୁଛୁ, ୱାର୍କିଂ ଡେ। ତ ଆମେ ଦେଖିଲା ବେଳକୁ ସାଇବାବୁ ନାହାନ୍ତି। ତଥାପି ମଧ୍ୟ ଆମେ ତୁଳସୀ ପାର୍ଟି ଟିକେଟ୍ କରିବାକୁ, କାରଣ ତୁଳସୀ ପାର୍ଟିର ମ୍ୟୁଜିକ୍ ସିଷ୍ଟମ୍, ଲାଇଟ୍ ସିଷ୍ଟମ୍ଟା ଭଲ, ସେଇଠି ଦେଖିବାକୁ ଆସିଛୁ ପିଲା ଯାକୁ ଧରିକି। ଏଇଟା ସାଇବାବୁଙ୍କର ଭୁଲ ବୋଲି ମୁଁ ଭାବୁଛି। ହଁ, ସେଇଟା ଆମେ ଦେଖିଥିଲୁ କାଲି, ସେ ସୂର୍ଯ୍ୟ ମନ୍ଦିରକୁ ଯାଇଛନ୍ତି। କେତେ ସତ କେତେ ମିଥ୍ୟା ଆମେ ଜାଣିନୁ। ପଇସା ଲୋଭ ହେଲେ ଫିର ଭବିଷ୍ୟତ ପୁଣି ଅନ୍ଧକାର। ପଇସା ଲୋଭ ହେଲେ ଅନ୍ଧକାର ନୁହେଁ, ଆମର ଯଦି କମିଟମେଣ୍ଟ ଆମର ରହିବନି, ଆମେ ପଇସା ଲୋଭ କରିକି ଏମିତି ସେମିତି ଅର୍ଥ ଲୋଭ ହେବା କଥା ନୁହେଁ। ମାନେ ବହୁତ କମ୍ ଦିନ, ମାନେ ଯେମିତି ଉଠିଗଲେ ସେ ଶୀଘ୍ର, ଖୁବ୍ ଶୀଘ୍ର ଝଡ଼ି ବି ଯିବେ। ଏଇଟା ଆମର ଅନୁଭବ ରହୁଛି ଏଇଟା।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡ଼ମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।